କୁଲବେରି କୁଲବେରି ରାମେରା ରାମ୍ପି ଦେଲା ଖାଉ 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 ତୋତେ ଗୁବୁ ଗାବୁ ଦେବି ଲୋ।
ଝାଡ଼ି ଝାଡ଼ି ଝାଡ଼ି।
ତୋତେ ଗୁବୁ ଗାବୁ ଦେବି ଲୋ ଗାଡ଼ି ଦେ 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 ମୋ ମାଲା ଦେ ଆମେ ଗାଉରେ ଗାଉରେ ଦେଇଛୁ ଗଲା ବାବୁ ଗାଉ ଆଇଲା ଆଇଲା ଆମେ ସେଠୁ ଗାଇଲା 12 ବାଜିଗଲା, 12 ବାଜିଗଲା ଢିଙ୍କି ଗଡ଼ି।
ଏଇଟା କା, ଏଇଟା କା, ଏଇଟା ଲୋ।
ଏଇଟା?
ହଁ।
ବାଡ଼ିବାଲା ବାଇଆଟା ବୋଲି ବୁଝିଲି।
ବାଇଆଟା? ହରେ, ତୁ ବାଇଆଟା, ବାଇଆଟା।
କିଏ ବାୟା?
ତୁ ବେ।
ତୁ ବାୟା।
ଆଁ?
କିଏ ବାୟା? ତୋ ବୋପା ବାୟା। କିଏ ବାୟା? ତୋ ମା ବାୟା। କିଏ ବାୟା? ତୋ ମାଇ ବୋପା। ଆୟା ମାୟା ଖାୟା ମହାଗୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋଇଆ। କାମ ପଡିଗଲେ ନା ମୁଁ ବାୟା।
ଜାଣି ବାୟା।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା। ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା। ଭାରତର ହିରୋ ହିରୋଇନ ମାନେ ଦିନକୁ କେତେ ହଳ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। କୋଉଠି ମାଓବାଦୀ, କୋଉଠି ନକ୍ସଲାଇଟ, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ କଣ କରୁଛନ୍ତି ସବୁ ଏରିଆର କଥା ମତେ ଜଣା।
ଆଉ କୋ କଥା ତତେ ଜଣା ନାହିଁ ରେ?
କା ଦୋକାନରେ କେତିକି ବାକି ଖାଉଛି ଜାଣିପାରୁନି ଆଜ୍ଞା।
ତୋ ଗାଣ୍ଡିକି ଘୋଡ଼ା କୋରଡ଼ା ଗଲା। ଏ ଝିଅ।
ହଁ।
କହୁଛି ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଆଉ ଜାଣିକିରି ନିଶା ହେଇଗଲା ଭଳିଆ ହଉଛି। ତା ବାୟା ନିଶା ଛଡେଇ ଦେଲ ଆଜି।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ପେକେଟ ନିଶା। ବୋଲୁ ସୁନ୍ନିର ମାଇବା ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ପଇସା ନେ କାଢିକିରି ତ ଭିତରୁ ଟିକେ ଭଲ ଜିନିଷ ଦେ।
ବାଡ଼ିବାଲା ଖାଲି।
ହରେ ଏ, ସମସ୍ତଙ୍କର ତ ଗୋଟେ ପ୍ରକାର, କଣ ତୁ ସେଇଟାକୁ ଆଗା ଏତେ ଚଏସ୍ କରୁଛୁ ଆଁ?
ତା ମାଲ ଟିକେ ଅଲଗା ପ୍ରକାର।
କଣ?
ତା ମାଲ ଟିକେ ଅଲଗା ପ୍ରକାର।
ତୁ ଭାବୁଛୁ ସିନା, ମୁଁ ଭାବୁଛି ସମସ୍ତଙ୍କର ଗୋଟେ ଭଳିଆ।
ହୁଁ, ସମସ୍ତଙ୍କର ଗୋଟେ ଭଳିଆ ତୁ ଆଉ ଦେଖିନୁ ରେ ପୁଅ। ତାର ଟିକେ ଅଲଗା, ତୁ ଇଆଡେ ସିଆଡେ ବୁଲୁଛୁ, ତାର ଆଉ କୁଆଡେ ଦେଖିନୁ।
ସେଇଥିପାଇଁ ବାଡ଼ିପଡ଼ା ଘରେ ପଡିକି ରହୁଛି। ମରକ ଖିଆ ସେ ବୁଲୁସୁଣ୍ଡର ମାଇବାକୁ ଛାଡି ପାରୁନି, ତା ଜିନିଷକୁ ଭୁଲି ପାରୁନି। ଭଲ ଜିନିଷ ଦଉଛି ନାଇଁ।
କିଏ ନ ଗଲେ ହେଲେ ମଦ ବିକୁଛୁ ବିକୁଛୁ ଯା ମାଗିନା କୋଉଦିନ ମଦ ଦି ବୋତଲ ଯଦି ଦେଇଦବ, କହିବ ଚାଲ ଆମ ପଦରେ ଚା ପଳେଇବା, ତୋ ପାଇଁ ଦି ବୋତଲ ମଦ ଦେବି ବେଲେ ଯାଇକିରି ଧାନ ଫାନ ମନ୍ଥା ମନ୍ଥି କରିକିରି ଗଦା କରି ଧରି ପଳେଇ ଆଉଛୁ। ମୁଁ ମାତ୍ର ଗଳିଆର ନାହିଁ, ଘର ତିନି ତିନି ଘରକୁ ପଳେଇ ଆଉଛି ଆଜ୍ଞା।
ବାଡ଼ିପଡ଼ା କେତେବେଳେ ଆଉଛୁ? 4 ଦିନ ହେଲାଣି ଆଇନୁ। ଏଇଟା ହାମୁଡି କିନା ହାମୁଡି।
ଇଏ ବାପା ମା କେତେ ଲୋକ।
ଲୋକ କମେ।
ଲୋକ ଲୋକ ବାବୁ, କେତେ ଲୋକ ଆଜ୍ଞା। ଏ ଆଜ୍ଞା, ମତେ କିଏ ରାମଦୋଳିରେ ବଇଲା ଆଜ୍ଞା ଝାଙ୍କୁଛି।
କେବେ ବଇଛୁ ନା?
ବଇଥିଲି ଆଜ୍ଞା।
ଆଁ?
କବି ସୂର୍ଯ୍ୟନଗର ଯାତ୍ରା ହଉଥିଲା, 12 ବର୍ଷକୁ ଥରେ ଯାତ୍ରା ହଉନି ଆଜ୍ଞା?
ବିରାଟ ଯାତ୍ରା।
ସେ ଯାତ୍ରାକୁ ରାମଦୋଳି ଆଇଥିଲା, ଅପରା ଆଇଥିଲା, କେତେ କେତେ ଦୋଳି ଆଇଥିଲା ଆଜ୍ଞା। ହଁ, ଏଇଠି ଯୋଉ ବଇନି, ଏଇ ଯୋଉ ପତଳା ହେଇକିରି ମାଇ ପିଲାଟା, ଏଇଟା ମୋ ଶାଳୀ।
ହଁ ହଁ
ଏଇଟା ମୋ ଶାଳୀ ଆଜ୍ଞା। ଆଉ ଯୋଉ ଏଇଠି ବଇନି, ଏଇ ଯୋଉ ଇଂଲିଶ ପିଲା ଭଳିଆ ଦଉଛି, ଏଇଟା ମୋ ସଡୁ। ମୋ ଶାଳୀ କି ମୋ ସଡୁ ବାହା ହେଇଥିଲା।
ହଁ, କଣ ହେଲା?
ବାପା।
କଣ ହେଇଛି ରେ?
2 ବର୍ଷ ହେଲା ସାବୁନ ଲଗେଇନି ପରା, ମୁଣ୍ଡଟା ଖାଲି ଅଠା ଅଠା ଲାଗୁଛି ଖାଲି। ଏଇଟା ମୋ ସଡୁ ଆଜ୍ଞା। ମୋ ଶାଳୀ କି ମୋ ସଡୁ ବାହା ହେଇଥିଲେ। ଯେତେବେଳେ ବାହା ହେଇଥିଲେ, ଆମ ଘରକୁ ଯାତ୍ରା ଚାଲିଛି, ଆମ ଘରକୁ ପଳେଇଛନ୍ତି ଆଙ୍କେ ଦି ଜଣ ଯାକ।
ଆଉ ଆଦେନି।
ମୋ ମାଇକୁ କହିଲି, ହଲୋ, ଆଙ୍କେ ଦି କିଏ ଲାଗିଲା? କହିଲି, କହିଲା ମୋ ଭଉଣୀଟା ବୁଲିବାକୁ ଆଇଛି, ଯେ ଏଡ଼େ ବଡ଼ ଯାତ୍ରା ହଉଛି, କେବେ ଆଉଥିଲା କି? ଆଇଛି ତ। ମୁଁ କହିଲି, ହଁ ଆଇଲାନି ତ, ହଉ ଆଉ ଚିକେନ ଫିକେନ ଟିକେ ଧରି ଆଇଲି। ହାଡ଼ ଫାଡ଼ ଟିକେ ବଜେଇଲେ ତାଙ୍କେ ଦି ଭଉଣୀ। ଆମେ ଦି ସରୁ ପିଇକିରି ଆଇଲାଠୁ ତାଟିଆଟା ହମ।